ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା ଓ ବିଶ୍ୱାସ ଯେ ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ଆପଣଙ୍କର ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ଅଲରେଡ଼ି ରେଡି ହେଇସାରିଥିବେ। କାଲିଠୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ଡେଫିନେଟଲି ଆପଣଙ୍କର ଏକ୍ଜାମ୍ରେ ବହୁତ ବଢ଼ିଆ ହେବ, ନୋ ଡାଉଟ୍। ଆପଣ ଡେଲି ଜାଣିପାରିବେ ଆପଣ କେଉଁ କେଉଁ ଲେଭେଲର କ୍ୱେଶ୍ଚନ୍ସ ଆସୁଛି, କେମିତି ଆପଣଙ୍କର କ୍ୱେଶ୍ଚନ୍ ପଡ଼ୁଛି। ଆଗକୁ ଆପଣଙ୍କ ଯେଉଁମାନଙ୍କର ଏକ୍ଜାମ୍ ଅଛି, ବହୁତ ହି ହେଲ୍ପ ଆପଣଙ୍କ ପାଇଁ ହେଇଯିବ। ଓକେ, ତ ଷ୍ଟାର୍ଟ କରିବା। ଆଜି ଆପଣଙ୍କ ଫାଇନାଲ ମୋକ୍ ଟେଷ୍ଟ ଆମେ ଡିସ୍କସନ୍ କରିବା। ନୋ ଡାଉଟ୍, ଆପଣଙ୍କର ଇଂଲିଶ ଆଉ କମ୍ପ୍ୟୁଟର ଦୁଇଟା ଯାକ ସେକ୍ସନ ମୁଁ ଡିସ୍କସନ୍ କରିବି। ପୁରା ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଓକେ, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ OSSSର RI, ICDS, ARI, ଅମିନ, SFS ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି କି ଫରେଷ୍ଟ ଗାର୍ଡ ଯେଉଁମାନଙ୍କର ଟିକେ ଲେଟ୍ରେ ଏକ୍ଜାମ୍ ଅଛି, ସେମାନେ ମୋର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିପାରିବେ। ସେଠି ଆପଣ ଡେଲି କ୍ୱେଶ୍ଚନ୍ସ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଯାହା ବି ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ସ କାଲିଠୁ ଆପଣଙ୍କର ଆସିବା ଷ୍ଟାର୍ଟ ହେଇଯିବ, ସେଇ ବେସିସ୍ରେ ମୁଁ କ୍ୱେଶ୍ଚନ୍ସ ଆପଣଙ୍କୁ ଦେବି। ଡେଲି ବେସିସ୍ରେ ଆପଣ ପ୍ରାକ୍ଟିସ୍ କରିପାରିବେ। ଆପଣ RI ପାଇଁ ହେଲ୍ପ ଦେବ ଆଉ ଫରେଷ୍ଟର ଯେଉଁମାନଙ୍କ ଆଗକୁ ଏକ୍ଜାମ୍ ଅଛି, ସେମାନଙ୍କୁ ବି ଡେଫିନେଟଲି ହେଲ୍ପ କରିବ। ତା ସହିତ ସେଇ ଗ୍ରୁପରେ 20,000 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି। ଇଂଲିଶର 5800, କମ୍ପ୍ୟୁଟର 6000 ଆଉ ଜେନେରାଲ ଷ୍ଟଡିଜ୍ର ବି 5000 ଆଉ ଓଡ଼ିଆର 2200 MCQ। ମନେ ରଖିବେ, ଏ ସବୁତକ PDF ଫର୍ମାଟ୍ରେ ଅଛି, ଆନ୍ସର ସହିତ ଆଭେଲେବଲ୍ ଅଛି। ଯେଉଁମାନେ କମ୍ପ୍ୟୁଟର ମାନେ କମ୍ପ୍ୟୁଟର ଉପରେ ଡାଉଟ୍ ଲାଗୁଛି, ତ ଏଇ କମ୍ପ୍ୟୁଟର ଉପରେ 6000 MCQର ପ୍ରିଭିୟସ୍ କ୍ୱେଶ୍ଚନ୍ସ ପଢ଼ିକି ପଳାନ୍ତୁ, ଡେଫିନେଟଲି ଆପଣଙ୍କର ଏକ୍ଜାମ୍ରେ ହେଲ୍ପ କରିବ। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ₹131 ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ QR code ଦେଖୁଛନ୍ତି, ଏଇ QR କୋଡ଼୍ରେ ଆପଣ ଡାଇରେକ୍ଟଲି ପେମେଣ୍ଟ କରନ୍ତୁ। କ୍ୱେଶ୍ଚନ୍ସର କାଲି ଯାହା ବି ଆପଣଙ୍କ ଏକ୍ଜାମ୍ରେ ପାଟର୍ନ ଆସିବ, ସେଇଆ ପାଟର୍ନ ମୁଁ ହିଁ ପ୍ରୋଭାଇଡ଼ କରିଦେବି। ଆଉ ପାଟର୍ନରେ କ'ଣ କ'ଣ ଏକ୍ଜାମ୍ରେ କ୍ୱେଶ୍ଚନ୍ସ ପଡ଼ୁଛି, ସେ ଗ୍ରୁପ୍ରେ ହିଁ ମୁଁ ପ୍ରୋଭାଇଡ଼ କରିଦେବି। ଆପଣ PDF ଆକାରରେ ପୁରା ସବୁ କିଛି ଦେଖିପାରିବେ। ଓକେ, ଗ୍ରୁପ୍ରେ ଜଏନ୍ କରିବା ପାଇଁ ₹131 ଏଇ QR କୋଡ଼୍ରେ ପେମେଣ୍ଟ କରିକି ସେ QR କୋଡ଼୍ର ସ୍କ୍ରିନସଟ୍, ଯେଉଁ ପେମେଣ୍ଟର ସ୍କ୍ରିନସଟ୍, ମୋତେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ₹115 ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଆପଣଙ୍କର ଗ୍ରୁପ୍ ରହୁଛି OSSSC combine exam recruitment group. Okay, ଗ୍ରୁପ୍ରେ ଅଲରେଡ଼ି 2387 ପିଲା ଅଛନ୍ତି। RI ପାଇଁ ଆପଣଙ୍କୁ ବହୁତ ହେଲ୍ପ ଦେବ, କାରଣ RIରେ ମୁଁ ଡେଲି କୁଇଜ୍ କଣ୍ଡକ୍ଟ କରିବି। ଆପଣ କୁଇଜ୍କୁ ଆରାମସେ ଆଟେଣ୍ଡ କରିପାରିବେ। କେଉଁ କେଉଁ ସବଜେକ୍ଟ ରହିବ, ସେଇଟା ମୁଁ ଆଗକୁ ଆପଣଙ୍କୁ କହିଦେବି। ଓକେ, ଗ୍ରୁପ୍ରେ ଜଏନ୍ କଲା ପରେ ଫାଇଲ୍ ସେକ୍ସନକୁ ଆସିବେ। ଫାଇଲ୍ରେ ଦେଖିପାରୁଥିବେ, ଆପଣଙ୍କର ଫରେଷ୍ଟର ସବୁତକ ମୋକ୍ ଆପଣଙ୍କୁ ପଡ଼ୁଛି। ନିୟରଲି 29ଟା ମୋକ୍, ମାନେ 30ଟା ମୋକ୍ ଆଭେଲେବଲ୍ ଅଛି। ଆପଣ ଆରାମସେ ଜଏନ୍ କରିକି ସବୁତକ ମୋକ୍କୁ, ମୋକ୍ 1ରୁ ନେଇକି 29 ଯାଏଁ ଆପଣ ଆରାମସେ ଆକ୍ସେସ୍ କରିପାରିବେ। ୟା ଉପରେ କ୍ଲିକ୍ କଲେ ଆପଣଙ୍କର ମୋକ୍ ଓପନ୍ ହେଇଯିବ। ମୋକ୍ରେ ଆପଣ ଦେଖିପାରିବେ, ପୁରା 100 ମାର୍କର PDF ଫର୍ମାଟ୍ରେ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଇଂଲିଶ ଅଛି, ତାପରେ ମ୍ୟାଥ୍ ଅଛି, ତାପରେ ଆପଣଙ୍କର କମ୍ପ୍ୟୁଟର ଅଛି, ତାପରେ ଆପଣଙ୍କର ଓଡ଼ିଆ ପାଇଯିବେ, ତାପରେ ଆପଣ ଲାଷ୍ଟକୁ GK ପାଇଯିବେ। ପୁରା 100 ମାର୍କ ଅଛି, ଆପଣ ଆଟେଣ୍ଡ କରିପାରିବେ। ତାପରେ ଆନ୍ସର ଗୁଡ଼ାକ ସବୁତକ ବି ଆଭେଲେବଲ୍ ଅଛି, ପଢ଼ିପାରିବେ। ସେମିତି ଏ ଗ୍ରୁପରେ ଜଏନ୍ କଲେ ଏ ଫାଇଲ୍ରେ ଆପଣ ଆସିକି ସର୍ଚ୍ଚ କରିବେ, ପ୍ରିଭିୟସ୍ ସର୍ଚ୍ଚ କଲେ ପ୍ରିଭିୟସ୍ରେ ଆପଣଙ୍କୁ ଚାରିଟା PDF ମିଳିଯିବ। ଇଂଲିଶ, କମ୍ପ୍ୟୁଟର ଆଉ ଆପଣ GK, Odia ପଢ଼ିପାରିବେ। ମୁଁ ଦେଖେଇ ଦେଉଛି, କମ୍ପ୍ୟୁଟର PDFଟା କିଛି ଏଭଳିଆ ଫର୍ମାଟ୍ରେ ଅଛି। ଓକେ, ଦେଖିପାରିବେ, ପୁରା 6000 MCQ ଆପଣଙ୍କର ଆଭେଲେବଲ୍ ଅଛି। ଓକେ, ପ୍ରିଭିୟସ୍ର କ୍ୱେଶ୍ଚିନ୍ସକୁ ସବୁତକ OSSSର ସବୁ ଏକ୍ଜାମ୍ର, ଓଡ଼ିଶା ପୋଲିସର କିଛି, OSSର ପ୍ରାୟ ସବୁ ଏକ୍ଜାମ୍ର ଅଛି। 609 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି। ଆକ୍ୟୁରେସି ବହୁତ ବଢ଼ିଆ, 100% ମୁଁ ଦେଇଛି। ଆପଣ ସବୁ କିଛି ଏଠି ପଢ଼ିପାରିବେ। ସେମିତି ଆପଣଙ୍କର ଇଂଲିଶର ବି ଅଛି, ଇଂଲିଶ ବି ଆପଣ ପଢ଼ିପାରିବେ। OSSSର ସବୁ ଏକ୍ଜାମ୍, ତାପରେ ଆପଣଙ୍କର ଓଡ଼ିଶା ପୋଲିସ ହେଇଗଲା, OSSS ହେଇଗଲା, ସବୁ ଏକ୍ଜାମ୍ ଅଛି। 809 ପେଜ୍ର ଅଛି, ଇଏ ବି କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ପଢ଼ିପାରିବେ। ସେମିତି ଆପଣ GS କେବଳ OSSSର ଅଛି, ଆପଣ ଦେଖିପାରିବେ। GS ଆପଣ OSSSର ଅଛି। ଓକେ, ଆକୁ ବି ଆପଣ ଆରାମସେ ଦେଖି ପଢ଼ିପାରିବେ। ସେମିତି ଆପଣଙ୍କର ଓଡ଼ିଆ ବି ଅଛି, ଓଡ଼ିଆ ବି ଆପଣ ଦେଖିପାରିବେ, OSSS, okay, OSSS, Odisha police କିଛି ଅଛି, ଆକୁ ବି ଆପଣ କମ୍ପ୍ଲିଟ୍ ପଢ଼ିପାରିବେ। କ୍ୱେଶ୍ଚିନ୍ ଆନ୍ସର ସହିତ ପୁରା ଆଭେଲେବଲ୍ ଅଛି। ଓକେ, ବୁଝିଗଲେ। କିଛି ବି ଡାଉଟ୍ ଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ। ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି, RI exam ସରିଲା ଯାଏଁ ଏଇ ଗ୍ରୁପ୍ ଆପଣଙ୍କର ଚାଲିବ। ଓକେ, ଯେଉଁ RI ଆପଣଙ୍କର ଆଗକୁ ଏକ୍ଜାମ୍ ହେବ, ସରିଲା ଯାଏଁ ଗ୍ରୁପ୍ ଚାଲିବ। ଯେଉଁମାନଙ୍କୁ ପେ କରିକି ଇଣ୍ଟରେଷ୍ଟେଡ୍ ଅଛି ଜଏନ୍ କରିବାକୁ, ଡାଇରେକ୍ଟଲି ପେମେଣ୍ଟ କରି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏଇ ଜନ ନମ୍ବରରେ ସ୍କ୍ରିନସଟ୍ ଦେଇଦେବେ। ବହୁତ କିଛି ହେଲା। ଏବେ ଆମେ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ ଇଂଲିଶର 1 ନମ୍ବର କ୍ୱେଶ୍ଚିନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। ସିଏ କହୁଛି, "Choose the most appropriate one word substitution for the below word." Okay, one word substitution କହିବାର ଅଛି ଏଇଟାର। Okay, one who is, okay, present all over, ଯିଏକି ଚାରିଆଡ଼େ ଆପଣଙ୍କର ପ୍ରେଜେଣ୍ଟ ଥାଏ, ତାକୁ ଆପଣ କ'ଣ କହିବେ? ତାକୁ ଆପଣ କ'ଣ କୁହାଯାଏ? ଓମ୍ନି ପ୍ରେଜେଣ୍ଟ କୁହାଯାଏ। ଆଉ ଥରେ ମୁଁ କହୁଛି, one who present all over, ତାକୁ ଆମେ କ'ଣ କହିବା? ଓମ୍ନି ପ୍ରେଜେଣ୍ଟ ଆପଣଙ୍କୁ କୁହାଯାଏ। 1 ନମ୍ବର ଅପସନ୍ ଆପଣଙ୍କୁ ଗୋଟା ବି ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍ ଯେ ଫିଲ୍ ଇନ୍ the blanks ଅଛି, ପ୍ରିପୋଜିସନ୍ ରିଲେଟେଡ୍ ଆପଣଙ୍କର ଅଛି। ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି, "The bridge dash this river was built in the year 1885." ଯେତେବେଳେ ଆମେ କ୍ୱେଶ୍ଚିନ୍ ପଢୁଛେ, ବ୍ରିଜଟା କାହା ଉପରେ ଅଛି? ରିଭର ଉପରେ ଅଛି। ତାମାନେ ଏଇଟା ଆପଣଙ୍କ ଧରିନିଅ ରିଭର ଫ୍ଲୋ ହେଇଛି, ବ୍ରିଜ କିଛି ଏମିତି ଆପଣଙ୍କର ବନିଛି। ଓକେ, ତ ଯଦି ବ୍ରିଜ ଆପଣଙ୍କର ରିଭର ତଳେ, ବ୍ରିଜ ଉପରେ ବନିଛି, ତଳେ ଉପରେ ସେ ଟଚ୍ କରିନାହିଁ, ସେଠି ଆପଣଙ୍କର ଓଭର ୱାର୍ଡ ୟୁଜ୍ କରାଯାଏ। କ'ଣ ସେଠି ଟଚ୍ କରିନି ନା, ତ ଉପରେ ଯାଇଛି ନା ବ୍ରିଜଟା ରିଭର, ସେଠି ଓଭର ୱାର୍ଡ ୟୁଜ୍ କରାଯାଏ। ଓକେ, 2 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, "Select the most appropriate meaning of the proverb." Okay, ଆପଣ ଯେଉଁ ଦିଆହେଇଛି ପ୍ରୋଭର୍ବ, ତାର ମିନିଂ କହିବାର ଅଛି। ପ୍ରୋଭର୍ବ ଦେଖିପାରୁଥିବେ, "Early bird catches the worm." Okay, ଏଇ ଯେଉଁ ପ୍ରୋଭର୍ବ ଲେଖା ହେଇଛି, ଆର ଆପଣଙ୍କୁ ମିନିଂ କହିବାର ଅଛି। ଏଇଟା ବି କ୍ୱେଶ୍ଚନ୍ସ ଆସିପାରେ, ଟିକେ ପଢ଼ିଥିବେ। ଓକେ, ଦେଖନ୍ତୁ, ଏ ପ୍ରୋଭର୍ବର ମିନିଂ ଆପଣଙ୍କର କ'ଣ ହେଇଯିବ? Grab an opportunity, most favourable time, ଏଇଟା ନୁହଁ। One who arrive first get the best chance at success. ଯିଏକି ପ୍ରଥମେ ପହଞ୍ଚିବ, ତାର ଚାନ୍ସ ମିଳିଯିବ ସକ୍ସେସ୍ ହେବା ପାଇଁ। ଏଇଟା ତାର ଆପଣଙ୍କ ପ୍ରୋଭର୍ବର ଆପଣଙ୍କର ମିନିଂ ରହୁଛି। ଓକେ, 3 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା ବି କୁ ଆପଣ ଡିଲ୍ କରିପାରିବେ। ଯଦି ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର ଆପଣଙ୍କ କ'ଣ କ୍ୱେଶ୍ଚିନ୍ ଅଛି? In the following question, out of the four alternative, choose the one which best express the meaning of the given word. ମାନେ ତାର ସିନୋନିମ୍ ଆପଣଙ୍କୁ କହିବାର ଅଛି କିମ୍ବା ଆପଣଙ୍କ ସେମ୍ ୱାର୍ଡ ଆପଣଙ୍କ ମିନିଂ ଆପଣଙ୍କୁ କହିବାର ଅଛି। ଓକେ, କମ୍ବାଟ୍ ଆପଣଙ୍କର ୱାର୍ଡ ଅଛି, ତାର ଆପଣଙ୍କ ସିନୋନିମ୍ ଆପଣଙ୍କର କ'ଣ ହେଇଯିବ? କମ୍ବାଟ୍ର ହେଇଯିବ, କ'ଣ ହେଇଯିବ? ଏନକରେଜ ଆପଣଙ୍କର ମିନିଂ ବନିଯିବ। କ'ଣ କହିଲି? ଏନକରେଜ ଆପଣଙ୍କ ତାର ସିନୋନିମ୍ ବନିଯିବ। 4 number option B. Synonym, antonym, one word, idiom ପଢ଼ିଛନ୍ତି ତ ଡାଇରେକ୍ଟଲି ଆପଣ ଆନ୍ସର ପିକ୍ କରିକି ଆଗକୁ ବଢ଼ିବେ। ଓକେ, 4 ନମ୍ବର ସରିଲା। ନେକ୍ସଟ 5 ନମ୍ବର ବି ଗୋଟେ କ୍ୱେଶ୍ଚିନ୍ ଅଛି। In the following questions, out of the four alternative, choose one which best expresses, okay, the meaning. Okay, ଆପଣ ତାର ମିନିଂ କହିବାର ଅଛି। କ'ଣ? ଫର୍ମିଡେବଲ୍ ଆପଣଙ୍କୁ ମିନିଂ କହିବାର ଅଛି। ଓକେ, ଫର୍ମିଡେବଲ୍ ଆପଣଙ୍କୁ ମିନିଂ କହିବାର ଅଛି। ଫର୍ମିଡେବଲ୍ ମିନିଂ ଆପଣଙ୍କର କ'ଣ ବନିଯିବ? ମନେ ରଖିବେ, ଫର୍ମିଡେବଲ୍ ମାନେ ଆପଣ କ'ଣ ଫିଅର ଆସିଯିବା ସେନ୍ସରେ ଆପଣଙ୍କର ୱାର୍ଡକୁ ୟୁଜ୍ କରାଯାଏ। ତାର ମିନିଂ କ'ଣ? ସ୍କ୍ୟାରି ଆପଣଙ୍କର ହେଇଯିବ। ଅପସନ୍ କୋଉଟା? 5 ନମ୍ବର ଓନ୍ଲି ସି ହେବ। ଫର୍ମିଡେବଲ୍ ମାନେ କ'ଣ? ସ୍କ୍ୟାରି ଆପଣଙ୍କର ବନିଯିବ କି ଆପଣ କହିପାରିବେ ଫିଅର ସେନ୍ସରେ ଆପଣ ୱାର୍ଡକୁ ୟୁଜ୍ କରାଯାଏ। 5 ନମ୍ବର ବି ଅପସନ୍ ସି ରାଇଟ୍ ଆନ୍ସର ଆସିବ। 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର ଗୋଟେ ଅଣ୍ଡରଲାଇନ୍ ପାର୍ଟ ଆପଣ ଦେଖିପାରୁଥିବେ। ସେ ଅଣ୍ଡରଲାଇନ୍ ପାର୍ଟର ଗୋଟେ ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ଆପଣଙ୍କୁ ମିନିଂ କହିବାର ଅଛି। ଓକେ, ପଢ଼ିବା। The manager moved to heaven and earth. Okay, move to heaven and earth ଆପଣଙ୍କୁ କ'ଣ କହିବାର ଅଛି? ଆପଣଙ୍କର ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ଆପଣଙ୍କୁ ମିନିଂ କହିବାର ଅଛି। Okay, move to heaven and earth ମାନେ କ'ଣ? ଚାରିଆଡ଼େ ବୁଲିଯିବା ସେନ୍ସରେ ଆପଣ ଲଗେଇ ପାରିବେ। Okay, obtain good advice no, waste lot of time no, did everything possible. ଯାହା ତାଙ୍କ ଦ୍ୱାରା ପସିବଲ୍ ହେଇପାରୁଥିଲା, ସବୁ କିଛି ସେ ପସିବଲ୍ ମାନେ ହେବା ପାଇଁ ଟ୍ରାଏ କରିଛନ୍ତି। Okay, move to heaven and earth. ଦେଖନ୍ତୁ, ଏ କ୍ୱେଶ୍ଚନ୍ସରେ ଆପଣ ଯଦି ସେଣ୍ଟେନ୍ସ ପୁରା ପଢ଼ିବେ, ଆପଣ ଆରାମସେ ବୁଝିଯିବେ। The manager moved heaven and earth to help the factory workers who had lost their job. ଯେଉଁମାନଙ୍କ ଜବ୍ ଛାଡ଼ିଗଲା, ତାଙ୍କୁ ହେଲ୍ପ କରିବା ପାଇଁ ସେ ଟ୍ରାଏ କରୁଥିଲେ ମ୍ୟାନେଜର। ସେଠି ଆପଣ move heaven and earth sense ଲଗେଇ ପାରିବେ, did everything possible. 6 number option C ରହିଲା। 7 ନମ୍ବର ଯେ ଗୋଟେ ଏରର ଡିଟେକ୍ସନ୍ ଅଛି। ଏରର ଡିଟେକ୍ସନକୁ ଯେଉଁ ପାର୍ଟରେ ଏରର ଅଛି, ତାକୁ ଆପଣଙ୍କୁ ବାସ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖନ୍ତୁ, select the part that contain error from the given option. We forgot to wish Susan in her birthday this year. ଯେତେବେଳେ ଆମେ କୌଣସି ଗୋଟେ ଡେ କଥା ଉଠିବା, ମୁଁ କହିବି ଅନ୍ ମଣ୍ଡେ, ଅନ୍ ସଣ୍ଡେ, ସେମିତି କାହାର ଗୋଟେ ବାର୍ଥଡେ ଅଛି ତ ବାର୍ଥଡେ ପୂର୍ବରୁ ବି ଆପଣ ଇନ୍ ହର୍ ବାର୍ଥଡେ ଲଗେଇବା କିଛି ଦରକାର ନାହିଁ। କ'ଣ ଲଗେଇବେ? ଅନ୍ ହର୍ ବାର୍ଥଡେ। କ'ଣ କହିଲେ? ଅନ୍ ହର୍ ବାର୍ଥଡେ ଆପଣ ପିକ୍ କରିପାରିବେ। ଓକେ, ଅପସନ୍ ମନେ ରଖିବେ, ଓନ୍ଲି ଏ ରାଇଟ୍ ଆନ୍ସର ଆସିବ, ଅନ୍ ହର୍ ବାର୍ଥଡେ। କେଉଁ ଦିନ ସେଇ କଥା ସେନ୍ସ, କୌଣସି ଗୋଟେ ପର୍ଟିକୁଲାର ଡେ ସେନ୍ସରେ ଆମେ ଅନ୍ ହର୍ ବାର୍ଥଡେ ଆପଣ ୟୁଜ୍ କରିପାରିବେ। 7 number option A right answer ଆସିବ। 8 ନମ୍ବରକୁ ମୁଭ୍ ଅନ୍ କରିବା। ଅଣ୍ଡରଲାଇନ୍ ପାର୍ଟ ଅଛି, ସେଠି ସବଷ୍ଟିଚ୍ୟୁସନ୍ ଯଦି ହେଉଛି ତ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ୟାର ପଢ଼ିବା। They have, okay, decorated their house nicely, did not they? ତାମାନେ ଇଏ କ୍ୱେଶ୍ଚିନ୍ ଟ୍ୟାଗ୍ର କଥା ଉଠିଲା। ଏ କ୍ୱେଶ୍ଚିନ୍ ଟ୍ୟାଗ୍ଟା ପରଫେକ୍ଟଲି ଅଛି ନା ନାହିଁ ଚେକ୍ କରିବା। ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ କିଏ ଅଛି? ହ୍ୟାଭ୍ ଅଛି। ଯଦି ସେଣ୍ଟେନ୍ସରେ ଆପଣଙ୍କର ହେଲ୍ପିଂ ଭର୍ବ have ଅଛି, ତ ହ୍ୟାଭ୍ଟା ଆପଣଙ୍କର କ'ଣ ଆସିବ? କ୍ୱେଶ୍ଚିନ୍ ଟ୍ୟାଗ୍ରେ ଆସିବ। ନୋ ଡାଉଟ୍ ସେଣ୍ଟେନ୍ସ ପଜିଟିଭରେ ଅଛି, ଏଠି ନେଗେଟିଭ ବନିବ, ବଟ୍ did not ଲାଗିବା ନଥିଲା। ଏଠି କ'ଣ ଲାଗିଥିଲା? Have not ଦେ ଆପଣଙ୍କର ଲାଗିବାର ଥିଲା। 8 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ସି ଓନ୍ଲି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। 9 ନମ୍ବରକୁ ଯିବା। 9 ନମ୍ବର ଅଛି ଆପଣଙ୍କ କ୍ୱେଶ୍ଚିନ୍ସ, ଆଣ୍ଟୋନିମ୍ ଆପଣଙ୍କୁ ପିକ୍ କରିବାର ଅଛି। Select the most appropriate antonym of the given word. Certainty ଆପଣଙ୍କର ୱାର୍ଡ ଅଛି। ସର୍ଟନିଟିର ଆପଣଙ୍କୁ କ'ଣ କହିବାର ଅଛି? ଆଣ୍ଟୋନିମ୍। ସର୍ଟନିଟି ମାନେ କ'ଣ? କନଫର୍ମେସନ୍ ସେନ୍ସରେ ଆପଣଙ୍କ ୱାର୍ଡକୁ ୟୁଜ୍ କରାଯାଏ। ତାର ଆଣ୍ଟୋନିମ୍ କ'ଣ ବନିଯିବ? ଡାଉଟଫୁଲ୍ ଆପଣଙ୍କର ବନିଯିବ। ତ ଆରାମସେ ଆପଣ 9 ନମ୍ବର କୋଉଟା? ସି କୁ ଆପଣ ପିକ୍ କରିପାରିବେ। ଯଦି ପିକ୍ କରୁଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, ଆମେ 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା, ଦେଖନ୍ତୁ। Okay, select the option that can be use one word substitution. Okay, ଆପଣଙ୍କୁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ପିକ୍ କରିବେ ଏତେ ବଡ଼ ଗୋଟେ ଲେନ୍ଦି ସେଣ୍ଟେନ୍ସର। ଠିକ୍ ଅଛି। Group of people moving towards in a company for security, especially for crossing desert. Okay, group of people moving towards in a company for security ପାଇଁ, especially for crossing desert, ତାକୁ ଆପଣ କ'ଣ କୁହାଯାଏ? ତାକୁ ମନେ ରଖିବେ, କ୍ୟାରାଭେନ୍ ବୋଲି ଆପଣଙ୍କର କୁହାଯାଏ। 10 ନମ୍ବର ଅପସନ୍ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ପିକ୍ କରୁଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ 11 ନମ୍ବରକୁ ମୁଭ୍ ଅନ୍ କରିବା। ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚକୁ ପିକ୍ କରିବା। ଓକେ, which, okay, ଏଠି ଯୋଉ ସେଣ୍ଟେନ୍ସରେ ହ୍ୱିଚ୍ଟା କ'ଣ ପଚାରିଛି? Of the pictures did she like more? Okay, ଏ ହ୍ୱିଚ୍ଟା କ'ଣ? ମନେ ରଖିବେ, ହ୍ୱିଚ୍ଟା କ'ଣ ଆପଣଙ୍କର କଞ୍ଜଙ୍କସନ୍ ତ ନୁହଁ, ସେଣ୍ଟେନ୍ସ ଯୋଡ଼ୁନି ତ। ଓକେ, ଇଣ୍ଟରଜେକ୍ସନ୍ ତ ନୁହଁ, ଇଣ୍ଟରଜେକ୍ସନ୍ ଆଲା ଆ, ଓକେ, ଏସବୁ ଜିନିଷ ଆପଣ ୟୁଜ୍ କରିବେ। ଇଏ ଆଡ଼ଭର୍ବ ନୁହଁ, କାରଣ ଇଏ ଭର୍ବକୁ ମାନେ କ୍ୱାଲିଫାଇ କରୁନି। ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ? ହ୍ୱିଚ୍ଟା ଗୋଟେ ଡବ୍ଲ୍ୟୁଏଚ୍ର ଗୋଟେ ଆପଣଙ୍କର ପ୍ରୋନାଉନ୍ଟି। ଓକେ, 11 number option D right answer ଆସିବ। 12 ନମ୍ବର ସେ କହୁଛି କ'ଣ? ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ ସେମ୍ ଅଛି ଆପଣଙ୍କର। ଲେଖିଛି, "The chief guest will be coming soon." ଏଇ ଯେଉଁ ସୁନ୍ ୱାର୍ଡ ଆପଣ ଯେଉଁ ୟୁଜ୍ କରାଯାଉଛି, ସୁନ୍ଟା କ'ଣ? ମନେ ରଖିବେ, ଆସୁଛନ୍ତି। ଆସୁଛନ୍ତି କ'ଣ ଏଠି ଭର୍ବ। ଓକେ, କମିଂଟା ଭର୍ବ। ଭର୍ବକୁ ଯିଏ କ୍ୱାଲିଫାଇ କରିବେ, ଜଲ୍ଦି ଆସୁଛନ୍ତି, ଲେଟ୍ରେ ଆସୁଛନ୍ତି, ସେ ଜିନିଷ ଯିଏ କ୍ୱାଲିଫାଇ କରିବେ ତାକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିବା। ତ ଆରାମସେ ସୁନ୍ଟାକୁ ଆମେ କ'ଣ କହିପାରିବା? ଆଡଭର୍ବ ବୋଲି କହିପାରିବା। ତ 12 number option A right answer ଆସିବ। ନେକ୍ସଟ 13 ନମ୍ବର ଅଛି, ଆକ୍ଟିଭ ଭଏସ୍ରେ ଆପଣଙ୍କୁ କନଭର୍ଟ କରିବାର ଅଛି। ଆକ୍ଟିଭ ଥିଲେ ପ୍ୟାସିଭ କରିବେ, ପ୍ୟାସିଭ ଥିଲେ ଆକ୍ଟିଭ କରିବେ। Okay, select the option that express in given sentence in active voice. ତା ମାନେ ଏଇ ଯେଉଁ ସେଣ୍ଟେନ୍ସ ଅଛି, ଇଏ ପ୍ୟାସିଭରେ ଅଛି, ଆକୁ ଆମେ ଆକ୍ଟିଭରେ କନଭର୍ଟ କରିବା। I will be gifted a fancy doll by them the next ଆପଣଙ୍କର ନେକ୍ସଟ ଡେ। ଓକେ, ନେକ୍ସଟ ଡେଟା ଆପଣଙ୍କର କ'ଣ ହେଇଯିବ? ସମୟ ଅଛି, ନେକ୍ସଟ ଡେଟା ଟୁମୋରୋ ହେଇଯିବ। ଅପସନ୍ ଡିରେ ଅଛି, ଡିକୁ ମାରିକି ଚାଲ। ଅପସନ୍ ଏଲିମିନେସନ୍ କାମ ଦେଇଗଲା। ଦେଖନ୍ତୁ, I will be gifted. Okay, I will be ଗିଫ୍ଟେଡଟା କ'ଣ ହେବ? I will gift ହେଇଯିବ। ଓକେ, ଆପଣ ଟେନ୍ସ ଆପଣ କ'ଣ ହେଇଯିବ? ବି ଲାଗିଛି, ଭର୍ବ ଥାର୍ଡ ଫର୍ମ ଲାଗିଛି। ଏଇଟା ଆପଣ ଆକ୍ଟିଭ ରହିଲେ ସିମ୍ପଲ ଫ୍ୟୁଚରକୁ ପଳେଇ ଆସିବ, ବଟ୍ ପାଷ୍ଟ ଅଛି, କାଟିଦେବା। ଆର୍ ଆସିଲା କ'ଣ ପାଇଁ? ଏଠି ଫ୍ୟୁଚର ହିଁ ନାହିଁ। ତ ଓନ୍ଲି 13 ନମ୍ବର କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯା 14 ନମ୍ବରକୁ ମୁଭ୍ ଅନ୍ କରିବା। ଇଏ ବି ଆପଣଙ୍କର କ'ଣ ପ୍ୟାସିଭରେ କନଭର୍ଟ କରିବେ। ଠିକ୍ ଅଛି, ସେଣ୍ଟେନ୍ସ ପଢ଼ିବା। The teachers of our school have already taken this training. Okay, have already taken, ତା ମାନେ ଇଏ ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ ଅଛି। ଆକୁ ସାଙ୍ଗେ ସାଙ୍ଗେ କ'ଣ ଆପଣଙ୍କର ଟେନ୍ସରେ କନଭର୍ଟ କରିବା। ଟେନ୍ସରେ ଆପଣ କେଉଁ, ସରି, ଆପଣଙ୍କର have. Okay, have ଯେହେତୁ ଇଏ ଆକ୍ଟିଭରୁ ପ୍ୟାସିଭ ବନେଇବେ, ଆପଣ କ'ଣ ଲଗେଇବେ? ବିନ୍ ୱାର୍ଡ ୟୁଜ୍ କରିବେ। ସେଣ୍ଟେନ୍ସରେ ବିନ୍ ଆପଣଙ୍କର ୟୁଜ୍ କରାଯିବ। ଅପସନ୍ ଏ ରେ ବିନ୍ ଅଛି, ବି ରେ ବିନ୍ ଅଛି, ସି ରେ ଅଛି, ଡି ରେ ନାହିଁ। ଡି କୁ ଆମେ କାଟିଦେବା। 14ର କୋଉଟା ଆନ୍ସର ହେଇପାରୁଛି, ଟିକେ ପଢ଼ି ନେବା କୋଉଟା ହେଉଛି। ଦେଖନ୍ତୁ, the training, okay, has already been taken by the teacher, option A ହିଁ ହେବ। ଓକେ, ବି କ'ଣ ପାଇଁ ହେବନି? The training, okay, has already ଏଠି କୁଆଡ଼େ କଟିଗଲା। ଅଲରେଡ଼ି ଥିବା ଦରକାର ନା ସେଣ୍ଟେନ୍ସରେ। ଆପଣଙ୍କର ଅଲରେଡ଼ି ୱାର୍ଡ ଅଛି ମାନେ ଆମେ ତାକୁ ମିସିଂ କରିପାରିବା ନାହିଁ। 14ର ଅପସନ୍ ଏ ରହିଲା। 15 ନମ୍ବରକୁ ମୁଭ୍ ଅନ୍ କରିବା। Select the option that express given sentence in direct speech. ଆପଣଙ୍କୁ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବାର ଅଛି, ଅଲରେଡ଼ି ସେଣ୍ଟେନ୍ସଟା ଇନଡାଇରେକ୍ଟରେ ଆପଣଙ୍କୁ ଗିଭେନ୍ ଅଛି। The teacher said that plants have life in them. ମନେ ରଖିବେ, ଏଇ ଯେଉଁ ସେଣ୍ଟେନ୍ସଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ସେଣ୍ଟେନ୍ସ, ମାନେ ଏଇଟା ଫିକ୍ସ ଜିନିଷ ୟାର, ୟୁନିଭର୍ସାଲ ଗୋଟେ ଜିନିଷଟା। ଓକେ, ତାମାନେ ଏଥିରେ ଆମେ ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ଯାହା ବି ହେଇଥିବ, ଟେନ୍ସରେ କୌଣସି ହାତ ମାରିନଥିବେ। ୟୁନିଭର୍ସାଲ ଟ୍ରୁଥ୍ ଗୁଡ଼ାକରେ ଟେନ୍ସରେ ହାତ ମାରିବା କିଛି ଦରକାର ନାହିଁ। ତ ପିକ୍ କରିବା କୋଉଟା ଆପଣଙ୍କର ଅପସନ୍ ହେଇପାରୁଛି। The teacher said plants to have କିଛି ଦରକାର ନାହିଁ, ହାଡ୍ ବି କିଛି ଦରକାର ନାହିଁ। The teacher said plants have life in them. ତ ଆରାମସେ 15 ନମ୍ବର କୋଉଟା? ଓନ୍ଲି ସି କୁ ଆପଣ ପିକ୍ କରିପାରିବେ। ଯେହେତୁ ରିପୋର୍ଟେଡ୍ ଭର୍ବ ଆପଣଙ୍କର ପାଷ୍ଟରେ ଅଛି, ଆପଣ ପ୍ରେଜେଣ୍ଟକୁ ନେଇପାରିବେ ନାହିଁ। 15 number option C right answer ଆସିଲା। 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, select the option that express given sentence in indirect speech. I am playing the keyboard, she explained. ଠିକ ଅଛି, she explained that she was ଆପଣଙ୍କର playing the keyboard ଆପଣଙ୍କର ଲେଖିପାରିବେ। ଓକେ, ତ ଆପଣଙ୍କର ଟେନ୍ସରେ ଚେଞ୍ଜେସ୍ ଘଟିବ। ଏଇଟା ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ଅଛି, ସରି, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଅଛି, ଆକୁ ଆମେ ପାଷ୍ଟର କଣ୍ଟିନ୍ୟୁସ୍କୁ ନେବା। ଅପସନ୍ ଏ କଟିବ, ବି କଟିବ, ସି କଟିବ, ଓନ୍ଲି ଡି ବଞ୍ଚିବ। She explained that she was playing the keyboard. Okay, 16 number simple answer option D right answer ଆସିବ। 17 ନମ୍ବରକୁ ମୁଭ୍ ଅନ୍ କରିବା। ଗୋଟେ ଫିଲ୍ ଇନ୍ the blanks ଅଛି, ପିକ୍ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ ୟାର। The team dash the championship before their star player got injured. ତା ମାନେ ଇଏ ସିମ୍ପଲ ପାଷ୍ଟ ଅଛି। ଓକେ, ତ ଏଇଟା ଆପଣଙ୍କର ଯଦି ଗୋଟେ ସେଣ୍ଟେନ୍ସ ସିମ୍ପଲ ପାଷ୍ଟ ଅଛି, ପାଷ୍ଟର ସେଣ୍ଟେନ୍ସରେ ପୂର୍ବ ସେଣ୍ଟେନ୍ସଟା କ'ଣ ହେବ? ପାଷ୍ଟର ପରଫେକ୍ଟ ହେବ। ୱାଜ୍ ନୁହଁ, ହାଡ୍ ୱନ୍ ଆପଣ କରିପାରିବେ। ଓକେ, ପାଷ୍ଟ ପରଫେକ୍ଟ ଗୋଟେ, ସିମ୍ପଲ ପାଷ୍ଟ ଗୋଟେ, ଆପଣ ବହୁତ ଥର ଏଇଟା ପଢ଼ିଥିବେ। 17 ନମ୍ବର ଅପସନ୍ ବି ରହିବ। ନେକ୍ସଟ 18 ନମ୍ବର ଯାଅ। 18 ନମ୍ବର ଆପଣ କ'ଣ ଦେଖିପାରୁଥିବେ ଏଠି, either my mother or my father. Either or concept, either or concept ହିସାବରେ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଆପଣଙ୍କୁ ଭର୍ବ ବସିବା ପାଇଁ ପଡ଼ିବ। Dash coming to the meeting. Okay, mother କଥା ଏଠି ନୁହଁ, ଫାଦର ହିସାବରେ ଆପଣଙ୍କୁ ବସିବ। ଫାଦର ତ ସିଙ୍ଗୁଲାର ଅଛନ୍ତି, ସିଙ୍ଗୁଲାରକୁ ପିକ୍ କରିବା। Is coming, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ପିକ୍ କରିବା। ହାଜ୍, have, ଆର୍ କିଛି ଲାଗିବ ନାହିଁ। ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ପିକ୍ କରିଥିବେ। 18 ଅପସନ୍ ଏ ରହିଲା। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଯା। ଓକେ, 19 ନମ୍ବର କ୍ୱେଶ୍ଚନ୍ ସେ କହୁଛି, I would have, okay, bought a new car for her. ତାପରେ ଗୋଟେ ବହୁତ ନୂଆ କାର୍ଟେ ଆଣିଲି, but it is dash too expensive. କିନ୍ତୁ ଏଇଟା ଗୋଟେ କ'ଣ ଅଧିକ ଏକ୍ସପେନ୍ସିଭ୍ ଆପଣଙ୍କର ପଡ଼ିଗଲା। ଠିକ୍ ଅଛି, ପଢ଼ିବା। ବଟ୍ it was ଆପଣ ଲଗେଇ ପାରିବେ। ଏଇଟା ଆପଣଙ୍କର କ'ଣ ଅଧିକ ଏକ୍ସପେନ୍ସିଭ୍। ପ୍ଲୁରାଲ ଲଗେଇବା କିଛି ଦରକାର ନାହିଁ। ଇଟ୍ କଥା କହିଛି, ଇଟ୍ ସହିତ ଆମେ ୱାଜ୍ ଆରାମସେ ପିକ୍ କରିପାରିବା। 19ର ଅପସନ୍ ସି ରହିଲା। ନେକ୍ସଟ 20 ନମ୍ବର ଯାଉ। Her marriage was arranged in dash Taj Hotel. ଦେଖନ୍ତୁ, ହୋଟେଲ ଗୋଟେ କ'ଣ ଆସିଗଲା? ସ୍ପେସିଫିକ୍ ପ୍ଲେସ୍, ଆପଣ ଲୋକେସନ୍, ସ୍ପେସିଫିକ୍ ଲୋକେସନ୍, ଲ୍ୟାଣ୍ଡମାର୍କ ଯାହା ଆପଣ କହୁଛନ୍ତି, ଗୋଟେ ସ୍ପେସିଫିକ୍। ଦୁନିଆରେ ତାଜମହଲ ଗୋଟେ ଅଛି ନା, ତ ଯୋଉଟା ଆପଣ ଗୋଟେ ରହିଲା, ତା ପୂର୍ବରୁ ଆର୍ଟିକଲ କ'ଣ ଲଗେଇଦେବେ? ଦ ଟିକେ ଲଗେଇଦେବେ, କାମ ସରିଲା। Her marriage was arranged in the Taj Mahal. Okay, 20 number ଆପଣ ଆରାମସେ ଅପସନ୍ କୋଉଟା? ସି କୁ ଆପଣ ପିକ୍ କରିପାରିବେ। ନେକ୍ସଟ କମ୍ପ୍ୟୁଟର ସେକ୍ସନକୁ ଯିବା, 21 ଷ୍ଟାର୍ଟ କରିବା। ଓକେ, 21 କ୍ୱେଶ୍ଚନ୍ ସେ କ'ଣ ଅଛି, କ୍ୱେଶ୍ଚନ୍ସକୁ ବୁଝିବା। ଦେଖନ୍ତୁ, What are the step to open new readymade template in Microsoft Word 2010? Okay, what are the step, କେଉଁ କେଉଁ ଷ୍ଟେପ୍ ଆପଣଙ୍କର ଅଛି ଓପନ୍ ନ୍ୟୁ ରେଡିମେଡ୍ ଟେମ୍ପଲେଟ୍? ଆପଣଙ୍କୁ ଟେମ୍ପଲେଟ୍ ଗୋଟେ ଓପନ୍ କରିବାର ଅଛି। ଓକେ, MS ୱାର୍ଡରେ କେମିତି ଆପଣ ଓପନ୍ କରିବେ, ବାସ୍ ଆପଣଙ୍କୁ ଥିଙ୍କ କରିବାର ଅଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଅପସନ୍ କହୁଛି କୋଉଟା କୋଉଟା ହେଇଯିବ। ଫାଇଲ୍କୁ ଯିବେ, okay, office button, okay, file ପରେ ନ୍ୟୁକୁ ଯିବା, ଅଫିସ୍ ବଟନ୍ ଯିବା ଦରକାର ନାହିଁ। Can not open, ଆପଣ ଓପନ୍ କରିପାରିବେ ରେଡିମେଡ୍ ଫାଇଲ୍କୁ। ଫାଇଲ୍କୁ ଅଫିସ୍ ବଟନ୍କୁ ଯିବେ, ତାପରେ ନ୍ୟୁ ସାମ୍ପଲ୍ ଟେମ୍ପଲେଟ୍କୁ ଯିବେ, select any template available. Okay, 21ର option only C right answer ଆସିବ। ଆପଣ ଫାଇଲ୍କୁ ଗଲା ପରେ ଆରାମସେ ଗୋଟେ ଟେମ୍ପଲେଟ୍କୁ ଆପଣ ଓପନ୍ କରିପାରିବେ। ଓକେ, 21ର ଅପସନ୍ ସି ରହିଲା। ନେକ୍ସଟ ଯିବା, 22କୁ ଯିବା। Okay, which storage device can not be erase? ଏଇ ଯେଉଁ ଆପଣଙ୍କର ଚାରିଟା ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍ ଅଛି, କୋଉଟା ଆଦରୁ ଇରେଜ୍ ହେଇପାରେ ନାହିଁ? ଫ୍ଲପି ଡିସ୍କ ଆମେ ଇରେଜ୍ କରିପାରିବା, ନୋ ଡାଉଟ୍ କମ୍ MB ଥାଏ, ବଟ୍ ଆମେ ଇରେଜ୍ କରିପାରିବା। ମ୍ୟାଗ୍ନେଟିକ୍ ଟେପ୍ ଷ୍ଟୋରେଜ୍ ବି ଆମେ ଇରେଜ୍ କରିପାରିବା। CD read only memory, କ'ଣ କହିଲି? ସିଡିରେ ରିଡ୍ ଓନ୍ଲି ମେମୋରି, ଆକୁ ଆମେ ଇରେଜ୍ କରିପାରିବାନି, because ଏଇଟା ଫିକ୍ସ ଆପଣଙ୍କର ନେଇସାରିଛି। 22 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 23 ନମ୍ବର ଯିବା। ସେ କହୁଛି ଆସ୍କି ଷ୍ଟାଣ୍ଡ ଫର୍, ଗୋଟେ ଆବ୍ରିଭେସନ୍ ଅଛି, ଆପଣଙ୍କୁ ଫୁଲ୍ ଫର୍ମ ବାସ୍ କହିବାର ଅଛି। ଆସ୍କିର ଫୁଲ୍ ଫର୍ମ ଆପଣଙ୍କର କ'ଣ ବନିବ? American Standard Code for Information Interchange ତାର ରାଇଟ୍ ଆନ୍ସର ବନେ। Okay, American Standard Code for Information Interchange. Okay, 23ର ମନେ ରଖିବେ ଓନ୍ଲି ଆପଣ ଅପସନ୍ କୋଉଟା? ଓନ୍ଲି ଏ ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 24 ନମ୍ବର କ୍ୱେଶ୍ଚିନ୍ ଯିବା। ତିନି ତିନିଟା ଆପଣଙ୍କର ସର୍ଟକଟ୍ କି ଉପରେ ଆପଣଙ୍କର ଅଛି। Okay, function key up, function key 1 ହେଇଗଲା, ଫଙ୍କସନ୍ କି 2 ହେଇଗଲା, ଫଙ୍କସନ୍ କି 3। ଓକେ, ରିପ୍ରେଜେଣ୍ଟ ଆପଣଙ୍କର କ'ଣ କରେ? ମନେ ରଖିବେ, ଫଙ୍କସନ୍ କି 1 ଆପଣ ସମସ୍ତେ ଜାଣିଛନ୍ତି କ'ଣ ହେଲ୍ପ ପାଇଁ ଆପଣ ୟୁଜ୍ କରାଯାଏ। ଓକେ, ଏଇଟା ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା। ଫଙ୍କସନ୍ କି ଆପଣଙ୍କର 1ଟା ଆପଣଙ୍କର କ'ଣ ହେଲ୍ପ ପାଇଁ ୟୁଜ୍ କରାଯାଏ। ଆକ୍ଟିଭ ମେନୁ ବାର ନୁହଁ, ସର୍ଚ୍ଚ ନୁହଁ, ହେଲ୍ପ। ଅପସନ୍ ସି କୁ ଡିଲ୍ କରିକି ପଳେଇବେ। ଓକେ, ତାପରେ ଫଙ୍କସନ୍ କି 2ଟା କ'ଣ ରିନେମ୍ ପାଇଁ ନର୍ମାଲି ୟୁଜ୍ କରାଯାଏ। ଆଉ ଆପଣଙ୍କର ରିନେମ୍ ଆଣ୍ଡ ଆପଣ ଫଙ୍କସନ୍ କି 3 ନେଲା କ'ଣ ଆଇକନ୍ ସର୍ଚ୍ଚ ପାଇଁ ଆପଣ ୟୁଜ୍ କରିବେ। Okay, 24 option C right answer ଆସିଲା। ନେକ୍ସଟ 25କୁ ମୁଭ୍ ଅନ୍ କରିବା। 25 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Which one of the following key alone does not generally triggered any action from the computer? Okay, ମାନେ ଆପଣ ଯଦି ସେଇ କିକୁ ଆପଣ ପିକ୍ କରୁଛନ୍ତି, ତ ଡେଫିନେଟଲି ତା ଦେହରେ କୌଣସି ଆପଣଙ୍କର ଆକ୍ସନ୍ ଘଟେନି। ଯେମିତି କଣ୍ଟ୍ରୋଲକୁ ମୁଁ ଉପରେ କ୍ଲିକ୍ କରିବି, କିଛି ଆକ୍ସନ୍ ଘଟେ କି? କଣ୍ଟ୍ରୋଲ ସହିତ କିଛି ମିଶିକି କଲେ ଆପଣଙ୍କର ଆକ୍ସନ୍ ଘଟେ। ଓକେ, ତ ଟଗଲ ଆପଣଙ୍କର ହେବନି, ଆଲଫା ନ୍ୟୁମେରିକାଲ ଆପଣ କହିପାରିବେ ମୋଡିଫାୟର। ଓକେ, ମୋଡିଫାୟରରେ ଆପଣ କ'ଣ କରିପାରିବେ? ଯଦି କ୍ଲିକ୍ କରୁଛନ୍ତି ତ ଡେଫିନେଟଲି ମୋଡିଫାୟର କି ସହିତ ଡବଲ ଆପଣଙ୍କ ଲାଗେ, ସିଙ୍ଗଲ ଆପଣଙ୍କର କାମ କରେନି। ଓକେ, ତ ସିଙ୍ଗଲ ସେ କାମ କରିପାରିବ ନାହିଁ। 25ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯା, 26 ଯା। 26 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। A storage area used to store data to compensate for the difference in speed at which in the different unit, okay, can be handle the data. Storage area ସେ କ'ଣ କରେ? Data to compensate for the difference in speed. Okay, ଏଟା ମେମୋରି କରିବେ, ଏଟା ବଫର ରେଜିଷ୍ଟର ଆପଣଙ୍କର କରେ। ଓକେ, ସେ ବି ୱାନ୍ ଟାଇପ୍ ଅଫ୍ ମେମୋରି ଭଳିଆ କାମ କରେ। ଓକେ, 26ର ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 27କୁ ମୁଭ୍ ଅନ୍ କରିବା। ସର୍ଟକଟ୍ କି ଅଛି। What is the shortcut key subscript? Okay, ଗୋଟେ ସୁପରସ୍କ୍ରିପ୍ଟ ଥାଏ ଆଉ ଗୋଟେ ସବସ୍କ୍ରିପ୍ଟ ଥାଏ। ସବସ୍କ୍ରିପ୍ଟ ମାନେ ଏକ୍ସର ତଳେ ବେସ୍ରେ ଆପଣଙ୍କର 2 ଯୋଉଟା ବସେ, ଓକେ, ତାକୁ ଆମେ ସବସ୍କ୍ରିପ୍ଟ କହିବା। ଓକେ, ସବସ୍କ୍ରିପ୍ଟ ପାଇଁ ଆପଣ କ'ଣ ମାରିବେ? କଣ୍ଟ୍ରୋଲ ସହିତ ଇକ୍ୱାଲ ସିମ୍ବଲ। କ'ଣ କହିଲି? କଣ୍ଟ୍ରୋଲ ସହିତ ଆପଣ ଇକ୍ୱାଲ ସିମ୍ବଲକୁ ଯଦି ପ୍ରେସ୍ କରୁଛନ୍ତି, ଆପଣ କ'ଣ ହେଇଯିବ? ସବସ୍କ୍ରିପ୍ଟ ଆପଣଙ୍କର ବନିଯିବ। 27ର ମନେ ରଖିବେ ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 28କୁ ଯିବା। Okay, in Excel chart are created using which option? ଆପଣ ଯେଉଁ ଏକ୍ସେଲରେ ଯେଉଁ ଆପଣ ରହୁଛନ୍ତି, ଚାର୍ଟ ବନାନ୍ତି, ଚାର୍ଟ ଗୁଡ଼ାକ କେଉଁ ଅପସନ୍ରେ ଆପଣଙ୍କର କ୍ରିଏଟ୍ କରାଯାଏ? ମନେ ରଖିବେ, ଚାର୍ଟ ୱିଜାର୍ଡରେ ଆପଣଙ୍କର କ୍ରିଏଟ୍ କରାଯାଏ। କ'ଣ କହିଲି? ଏକ୍ସେଲ ଚାର୍ଟରେ ଆପଣ ଚାର୍ଟ ୱିଜାର୍ଡରେ କ୍ରିଏଟ୍ କରିବେ। 28ର ଆପଣଙ୍କର ଅପସନ୍ କୋଉଟା? ଓନ୍ଲି ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 29କୁ ଯିବା। 29 କ୍ୱେଶ୍ଚନ୍ ସେ କ'ଣ କହୁଛି, କ୍ୱେଶ୍ଚନ୍ ଆପଣ ବୁଝିବେ, ଦେଖିବା ଦେଖନ୍ତୁ। Which object is used to create, okay, form in database? Okay, which object is used to create a form in database? Database ମାନେ ଆପଣ MS Access ରେ କାମ କରୁଛନ୍ତି, ତ MS Access ଟା one type of database ନା। ଆପଣ ଫର୍ମ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ କୋଉଥିରେ କରିପାରିବେ? ଅବଜେକ୍ଟ କ'ଣ କ'ଣ ପାଇଁ ଲାଗିବ? ଟେବୁଲ ଆଉ କ୍ୱେରିଜ୍। କ'ଣ କହିଲେ? ଟେବୁଲ ଆଉ କ୍ୱେରିଜରେ ଆପଣ କ'ଣ କରିପାରିବେ? ଆପଣ ଫର୍ମକୁ କ୍ରିଏଟ୍ କରିପାରିବେ। 29 ଆପଣ ଅପସନ୍ କୋଉଟା? ଏ ସହିତ ଆପଣ ଆରାମସେ ଯାଇପାରିବେ। ନେକ୍ସଟ 30 ନମ୍ବର ଯିବା। ଗୋଟେ ଆପଣଙ୍କର ୱାର୍ଡର କ୍ୱେଶ୍ଚିନ୍ ଅଛି। What is the default left margin size in Word 2003 ଆପଣଙ୍କ ଡକୁମେଣ୍ଟ? ତା ମାନେ 2003 ଯେଉଁ ଆପଣଙ୍କର MS ward document ରହୁଛି, ଆପଣଙ୍କର ଲେଫ୍ଟ ମାର୍ଜିନ୍ ଆପଣଙ୍କର କେତେ ରହୁଛି? ଓକେ, ଲେଫ୍ଟ ମାର୍ଜିନ୍ ମାନେ ଆପଣ ଲେଫ୍ଟ ସାଇଡ଼୍ରେ କେତେ ଛାଡ଼ି ପାରୁଛନ୍ତି ବାଇ ଡିଫଲ୍ଟ। ଓକେ, ମନେ ରଖିବେ 1.25। କ'ଣ କହିଲି? 1.25। 30ର ବି ଆପଣ ଆରାମସେ ଅପସନ୍ ସି କୁ ଡିଲ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ 31କୁ ଯିବା। 31 କ୍ୱେଶ୍ଚନ୍ ସେ କ'ଣ କହିଛି? When a computer is turned on, ଯେତେବେଳେ ଆପଣ କମ୍ପ୍ୟୁଟରକୁ ଅନ୍ କରୁଛନ୍ତି, which of the following is run by BIOS in order to check whether all the hardware component are working properly? ଆପଣ ଯେତେବେଳେ କମ୍ପ୍ୟୁଟର ଅନ୍ କରୁଛନ୍ତି, ଆପଣ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ ଆପଣଙ୍କର ରନ୍ କରେ। ଓକେ, Hardware component was working properly, ତାକୁ ଆମେ କ'ଣ କହିବା? ତାକୁ power on self test, POST ବୋଲି ଆପଣ କହିପାରିବେ। ଅପସନ୍ ଡି କୁ ପିକ୍ କରିବେ। ଜମା ବି କୋଲ୍ଡ ବୁଟ୍ ମାରିଦେବେନି। ଓକେ, ଯେତେବେଳେ ଆପଣ ବାୟୋସ୍ ଆପଣଙ୍କର ଚେକ୍ କରେ ସବୁତକ ହାର୍ଡୱେର୍ କମ୍ପୋନେଣ୍ଟ ପ୍ରପରଲି କାମ କରେ ନା ନାହିଁ, ତାକୁ ମାନେ POST, power on self test କୁହାଯାଏ। ଓକେ, 31ର ଅପସନ୍ ଡି ରହିଲା। ନେକ୍ସଟ 32 ଯା। Which one is typically rectangular shape monitor that you see on desktop computer? Rectangular shape, rectangular shape ରେ କିଛି ପିଲା LCD, LED ବି ମାରି ଦଉଥିବେ, ବଟ୍ ରାଇଟ୍ ଆନ୍ସର କ'ଣ ହବ? କ୍ୟାଥୋଡ୍ ରେ ଟ୍ୟୁବ୍। କ'ଣ କହିଲି? କ୍ୟାଥୋଡ୍ ରେ ଟ୍ୟୁବ୍ ଆପଣ କ'ଣ ଗୋଟେ ରେକ୍ଟାଙ୍ଗୁଲାର ସେପ୍ ଆପଣଙ୍କର ମନିଟରଟେ। ଓକେ, 32ର ଅପସନ୍ କୋଉଟା? ଆପଣ ଏ କୁ ଆପଣ ପିକ୍ କରିପାରିବେ। ନେକ୍ସଟ ଯା, 33 ଯା। 33 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହୁଛି, the software tool that enable user to interact with a computer specific purpose. ଗୋଟେ କମ୍ପ୍ୟୁଟର ଗୋଟେ ସ୍ପେସିଫିକ୍ ପର୍ପୋଜ ପାଇଁ ତାକୁ ଆମେ ୟୁଜ୍ କରିବା। ଓକେ, ଗୋଟେ ସଫ୍ଟୱେରଟେ ତାକୁ ଆପଣ କମ୍ପ୍ୟୁଟରରେ କ'ଣ କୁହାଯାଏ? ମନେ କି ସ୍ପେସିଫିକ୍ ପର୍ପୋଜ ପାଇଁ ୟୁଜ୍ କରୁଛନ୍ତି ମାନେ ହାର୍ଡୱେୟାର ନୁହଁ, ସେୟାରୱେୟାର ନୁହଁ, ତାକୁ ଆପ୍ଲିକେସନ୍ ସଫ୍ଟୱେୟାର କୁହାଯାଏ। ଯେମିତି ମୁଁ ଆପଣଙ୍କୁ କହିବି, ଆପଣ MS ୱାର୍ଡର ବି ଆପ୍ଲିକେସନ୍ ମୋବାଇଲରେ ରହିବ ନା, ପାୱାର ପଏଣ୍ଟରେ ବି ରଖିପାରିବେ। ଓକେ, ତ ଟ୍ରୁ କଲର ଯେମିତି ଗୋଟେ ୱାନ୍ ଟାଇପ୍ ଅଫ୍ ଆପ୍ଲିକେସନ୍ ନା, ତାକୁ ଆମେ ଇନଷ୍ଟଲ୍ ଅନଇନଷ୍ଟଲ୍ କରିପାରିବ, ସେ ଗୋଟେ ସ୍ପେସିଫିକ୍ ୱାର୍କ କରେ। 33 ଅପସନ୍ କୋଉଟା? ଡି ସହିତ ଆପଣ ଯିବେ। ନେକ୍ସଟ 34 ଯିବା। 34 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। If each and every system in the network are connected together, then such a topology. ତା ମାନେ each and every system, okay, ସବୁତକ ସିଷ୍ଟମ୍ ନିଜ ସହିତ ଇଣ୍ଟରକନେକ୍ଟେଡ୍ ଥାନ୍ତି। ଓକେ, ଇଏ ତିନିଟା ରହିଲା, ଏମିତି ରହିଲା। ଓକେ, ଇଏ ଆଉ ଗୋଟେ ଧନ୍ୟ, ସରି, ଆଉ ଗୋଟେ ଚାରିଟା କରିଦେବା। ଚାରିଟା କଲେ ଆପଣ ଜାଣିପାରିବେ। ଓକେ, ଧନ୍ୟ ଇଏ ଚାରିଟା ଆପଣ ରହିଲା, ଇଏ ଆ ସହିତ କନେକ୍ଟ ରହିଲା, ୟା ସହିତ ରହିଲା, ୟା ସହିତ ରହିଲା, ସମସ୍ତେ ଇଣ୍ଟରକନେକ୍ଟେଡ୍ ରୁହନ୍ତି। ଓକେ, ଯେଉଁ ଇଣ୍ଟରକନେକ୍ଟେଡ୍ ଯେତିକି ଆପଣଙ୍କ ସିଷ୍ଟମ୍ ସମସ୍ତଙ୍କ ସହିତ କନେକ୍ଟେଡ୍ ରୁହନ୍ତି, ତାକୁ ଆମେ କ'ଣ କହିବା? ମେସ୍ ଟପୋଲୋଜି ଆପଣଙ୍କର କୁହାଯାଏ। 34ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 35କୁ ଯିବା। 35ର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Dash appear at the bottom of the Excel windows. Excel ଯେଉଁ ଆପଣଙ୍କର କାମ କରନ୍ତି, ଏକ୍ସେଲର ବଟମ୍ରେ ଆପଣଙ୍କର କ'ଣ କ'ଣ ଆଭେଲେବୁଲ୍ ଥାଏ? ମନେ ରଖିବେ, ଏକ୍ସେଲର ଆପଣଙ୍କର ବଟମ୍ରେ କ'ଣ ଥାଏ? ତ ଡେଫିନେଟଲି ଆମେ କହିପାରିବା ୱାର୍କସିଟ୍ ଟ୍ୟାବ୍ ଆପଣଙ୍କର ଥାଏ। କ'ଣ କହିଲି? ୱାର୍କସିଟ୍ ଟ୍ୟାବ୍ ଥାଏ। ନେମ୍, ଫର୍ମୁଲା, ଟାଇଟେଲ୍ କିଛି ନଥାଏ, ଆଉ ଆପଣ ୱାର୍କସିଟ୍ ଟ୍ୟାବ୍ ଆପଣଙ୍କର ଆଭେଲେବୁଲ୍ ଥାଏ। 35ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 36କୁ ଯିବା। 36ର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନକୁ ବୁଝିବା ଦେଖନ୍ତୁ। A dash and specific rule or guideline for data communication over the computer network. Okay, ଏଇଟା ସ୍ପେସିଫିକ୍ ରୁଲ୍, କିଛି ରୁଲ୍ ଆପଣଙ୍କର ଥାଏ ଅର୍ ଗାଇଡଲାଇନ୍ ଗୁଡ଼ାକ ଥାଏ for data communication over computer network, ତାକୁ ଆପଣ କ'ଣ କୁହାଯାଏ? ଡାଟା ଇନଫର୍ମେସନ୍ ହାର୍ଡୱେୟାର ନୁହଁ, ତାକୁ ଆମେ କ'ଣ କହିବା? ପ୍ରୋଟୋକଲ୍ ବୋଲି କୁହାଯାଏ। ସ୍ପେସିଫିକ୍ ରୁଲ୍ ଗୁଡ଼ାକ ସେଥିରେ ମର୍ଜ ହେଇକି ଥାଏ, ତାକୁ ଆପଣଙ୍କର ଡାଟା କମ୍ୟୁନିକେସନ୍ ୟୁଜ୍ କରାଯାଏ। ତାକୁ ଆପଣ 36ର କ'ଣ ଅପସନ୍ ଏ ପ୍ରୋଟୋକଲ୍ ବୋଲି କୁହାଯାଏ। 36ର ଏ ରହିଲା। ନେକ୍ସଟ 37 ଯିବା। 37 କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following show the address of the current section or active cell in MS Excel? Okay, address of the current section, ଯାହା ଆପଣଙ୍କର କାମ ଚାଲିଥିବ। ଓକେ, MS Excel ରେ ଆଡ୍ରେସ୍ ତାର ଯେଉଁ ଜାଗାରେ ଆପଣ କାମ କରୁଥିବେ, ତାର ଆଡ୍ରେସଟା ଆପଣଙ୍କର କୋଉଠି ଶୋ କରିବ? ଫର୍ମୁଲା ବାରରେ ନୁହଁ, ତାକୁ ଆମେ ନେମ୍ ବକ୍ସରେ ପାଇପାରିବା। ସେ ଆଡ୍ରେସଟା ଆମେ କୋଉଠି? ନେମ୍ ବକ୍ସରେ ପାଇପାରିବା। 37ର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 38କୁ ଯିବା। 38ର କ୍ୱେଶ୍ଚନ୍ ସେ କ'ଣ କହିଛି? In Windows, two different file can have the same name and extension. Okay, ୱିଣ୍ଡୋଜରେ ଆପଣ କାମ କରୁଛନ୍ତି, ଦୁଇଟା ଫାଇଲ୍ର ଆପଣ ନା ଆପଣ ସେମ୍ ରଖିବା ପାଇଁ ଚାହୁଁଛନ୍ତି, ଏକ୍ସଟେନସନ୍ ବି ସେମ୍ ରଖିବା ପାଇଁ ଚାହୁଁଛନ୍ତି। ଫାଇଲ୍ର ନାଁ ସୁନୀଲ ଡଟ୍ ଆପଣ EXE, ସରି, DOC ରଖୁଛନ୍ତି, ଆଉ ଗୋଟେ ଜାଗାରେ ବି ସୁନୀଲ.DOC। ଏ ମନେ ରଖିବେ, ଦୁଇଟାକ ଡିଫରେଣ୍ଟ ଫୋଲ୍ଡର ରହିପାରିବ, ଗୋଟେ ଜାଗାରେ କେବେ ରହିପାରିବ ନାହିଁ। ସିଙ୍ଗଲ ଫୋଲ୍ଡର ରହିପାରିବନି, ଦୁଇଟାକ ଡିଫରେଣ୍ଟ ଡିଫରେଣ୍ଟ ଫୋଲ୍ଡର ରହିବ। Okay, they are in the different folder. Okay, 38ର option A କୁ ଆପଣ ପିକ୍ କରିବେ। ନେକ୍ସଟ 39କୁ ଯିବା। 39 କ୍ୱେଶ୍ଚନ୍ ସେ କ'ଣ କହିଛନ୍ତି? Okay, which was the first computer to use transistor instead of vacuum tube? Okay, ପ୍ରଥମ କମ୍ପ୍ୟୁଟର କୋଉଟା ଯୋଉଟାକି ଆପଣ ଟ୍ରାଞ୍ଜିଷ୍ଟର ଆପଣ ୟୁଜ୍ କରାଗଲା ଭ୍ୟାକ୍ୟୁମ୍ ଟ୍ୟୁବ୍ ଜାଗାରେ? ଓକେ, ମନେ ରଖିବେ IBM। Okay, IBM 1401ରେ ଆପଣଙ୍କର ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା ଇନଷ୍ଟେଡ୍ ଅଫ୍ ଫାର୍ଷ୍ଟ ଜେନେରେସନ୍ ଯେଉଁ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଥିଲା। 39 ବି ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 40 ନମ୍ବର ଯିବା। What does per inch DPI measure? ଆପଣ ଯେଉଁ DPI ଆପଣଙ୍କର କ'ଣ ମେଜର କରେ? ଓକେ, DPI କ'ଣ ମେଜର କରେ? ନମ୍ବର୍ସ ଅଫ୍ ବିଟ୍ ମେଜର କରେ କି ନା? ଆପଣଙ୍କର କ'ଣ ହେଉଛି? Density of pixel on computer screen. ଆପଣଙ୍କ DPI କ'ଣ ୟୁଜ୍ କରେ? ଡଟ୍ ପର ଇଞ୍ଚଟା density of pixel, okay, on a computer screen ସିଏ ଆପଣଙ୍କର ମେଜର କରେ। ଇଏ କମ୍ପ୍ଲିଟ୍ 40ଟା କ୍ୱେଶ୍ଚନ୍ ଥିଲା। ନୋ ଡାଉଟ୍ କାଲିଠୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, କିଛି ୱରିଡ୍ ହେବା ଦରକାର ନାହିଁ। ସବୁ କିଛି ମୁଁ ମୋକ୍ ଟେଷ୍ଟ ଆଗକୁ କରେଇଦେବି। ଯାହା ଯାହା ଆପଣଙ୍କର ଏକ୍ଜାମ୍ରେ ଆସୁଥିବ, ତା ରିଲେଟେଡ୍ ଡେଫିନେଟଲି ମୋକ୍ ଟେଷ୍ଟ ମୁଁ କରେଇଦେବି। ବାସ୍, ହୋପ୍ ସୋ ସମସ୍ତଙ୍କର କାଲିଠୁ ଏକ୍ଜାମ୍ ବହୁତ ବଢ଼ିଆ ହେବ। ବାସ୍, ଏତିକିରେ କ୍ଲାସ୍ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।